ସାଙ୍ଗମାନେ ଦେଖନ୍ତୁ, ମାନେ ଏଇ କୁକୁଡ଼ାଟା ମାନେ କେଉଁ ଭଳିଆ ଅଣ୍ଡା ସବୁ ଦେଇଛି ଦେଖନ୍ତୁ। ମାନେ ଅଣ୍ଡା କେତେ ଥିଲା, ଅଣ୍ଡା ବାଲି କୁକୁଡ଼ାଟା। ଆମେ ଭୁଲରେ ତାକୁ ମାନେ କାଟିଦେଲୁ, ସିଏ ଜାଣିପାରିଲୁନି। ତ ମାନେ ଆକ୍ଚୁଆଲି ପୁରା ଅଣ୍ଡା ବାଲି, କେତେ ଅଣ୍ଡା ଆପଣମାନେ ପୁରା ଭଲସେ ଦେଖନ୍ତୁ, କେତେ ଅଣ୍ଡା, ବଡ଼ ବଡ଼ ଅଣ୍ଡା ବି ଅଛି, ପୁରା ଛୋଟ ଛୋଟ ବି, ମାନେ ଭର୍ତ୍ତି ହେଇଛି ଅଣ୍ଡା। ଆଉ ଦେଖନ୍ତୁ କେତେ ଚର୍ବି, ମାନେ ଦେଶୀ କୁକୁଡ଼ାଟା, ମାନେ ଖାଦ୍ୟ ସବୁ ଦେଶୀ ଖାଦ୍ୟ ଖାଇକି ସବୁ ଚରି ବୁଲିକି କେତେ ଚର୍ବି ହେଇଛି ଦେଖନ୍ତୁ ଖାଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଦେଖେ ତ ଘରେ କେହି ନାହାନ୍ତି, ସମସ୍ତେ କୁଆଡ଼େ ପଳେଇଛନ୍ତି। ଘର ପୁରା ଫାଙ୍କା ପଡ଼ିଛି, ମେଲା ପଡ଼ିଛି ପୁରା, କବାଟ ଫବାଟ ଦିଆହେଇନି କିଛି ବି। ଆଉ ତ ମୁଁ ଏବେ ଜଷ୍ଟ ସକାଳୁ ଜଷ୍ଟ ଉଠିଲି ଆଜ୍ଞା। ତ କାଲି ଆକ୍ଚୁଆଲି ମୁଗ ଉପାଡ଼ିବାକୁ ଯାଇଥିଲୁ ସମସ୍ତେ, ଆଉ ମୁଁ ବି ଯାଇଥିଲି ତାଙ୍କ ସହିତ। ତ କାଲି ଆଉ ମୁଁ ଆଜି ଆଉ ଯାଇପାରିଲିନି, ଆଉ ଶୋଇପଡ଼ିଛି ପୁରା, ମାନେ ଲେଟ୍ ଯାଏଁ ଶୋଇକି ଉଠିଲି ଏବେ। ତ ସେମାନେ ସବୁ ପଳେଇଛନ୍ତି ମୁଗ ଉପାଡ଼ିବା ପାଇଁ, ଆଉ ଘରେ ଗୋଟେ ବେଲେ କେହି ନାହାନ୍ତି। ଖାଇବା ପିଇବାକୁ ମୋ ପାଇଁ କ'ଣ କରୁଛନ୍ତି ଖାଇବା ପାଇଁ ମୁଁ ବି ଠିକ୍ ସେ ଜାଣିନି। ତ ଦେଖିବା ଯାଇ କ'ଣ ଖାଇବାକୁ ହେଇଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି କ'ଣ ହେଇଛି ନା, ମୁଁ ଘରକୁ ଆସି ପୁରା ଦେଖିଲା ବେଳକୁ ଟୋଟାଲ୍ ମାନେ ଚୁଲି ହିଁ ଲାଗିନି, ମାନେ ବାସନ ଫାସନ ସବୁ ମଜାମଜି ହେଇସାରିଛି। ତ ଦେଖନ୍ତୁ, ଚୁଲି ଲାଗିନି ଆଦୌ। ସବୁ ସକାଳୁ ସକାଳୁ ପଳେଇଛନ୍ତି ମୁଗ ଉପାଡ଼ିବା ପାଇଁ, କାହିଁକି ନା ବର୍ଷା ଉଠୁଛି ବହୁତ ଜୋରେ। ତ ସେଥିଲାଗି ମାନେ ନଷ୍ଟ ଫଷ୍ଟ ହେଇଯିବ ସବୁ, ଏଥିପାଇଁ ସମସ୍ତେ ଘରକୁ ପଳେଇଛନ୍ତି ଉପାଡ଼ିବା ପାଇଁ। ବାପା, ବୋଉ, ଭଉଣୀ ଫଉଣୀ ସବୁ ପଳେଇଛନ୍ତି। ଆଉ ମୁଁ ଶୋଇକି ଆସିଥିଲି ଆଜ୍ଞା, ଉଠୁଛି ଅବିକା। ତ ଦେଖିଲା କିଛି ଖାଇବା ପାଇଁ ନାହିଁ। ତ ସେଠି ଗୋଟେ ଚୁଲି ଆଉ ଏପଟେ ଗୋଟେ ଦେଖିପାରୁଥିବେ, ଏପଟେ ଗୋଟେ ଚୁଲି। ତ ଇଏ ଦୁଇଟା ଯାକ ପୁରା ଆଜ୍ଞା ମାନେ ପୁରା ଫାଙ୍କା ପଡ଼ିଛି, କିଛି ଚୁଲି ଏପର୍ଯ୍ୟନ୍ତ ଲାଗିନି ଟୋଟାଲ୍। ତ ଲିପାଲିପି ହେଇ ସବୁ କିଛି, ମୋ ପାଇଁ ଏବେ ଖାଇବାକୁ ଆଉ କିଛି ନାହିଁ। ତ କ'ଣ ଖାଇବି ଆଜ୍ଞା, ମୁଁ ନିଜେ ବି ଭାବୁଛି କ'ଣ ଗୋଟେ ନିଜେ ଭାବୁଛି କରିବା ପାଇଁ। ତ ଭାରି ଟାୟାର୍ଡ଼ ଲାଗୁଛି ଆଉ ଭଲ ଲାଗୁନି ଭାରି। ଆଉ ତ ଯିବା ଦେଖିବା କେଉଁଠି ଗୋଟେ ମାର୍କେଟ ଫାର୍କେଟ କ'ଣ ଗୋଟେ ଖାଇଦେବା।
କି କ'ଣ ମାନେ ଝୁଡ଼ଙ୍ଗ ପୋଟଳ? ସେ କ'ଣ ପ୍ୟାକ୍ ପ୍ୟାକ୍ କରୁଛ ଗୋଟା ଗୋଟା ଜରିରେ? ସେ କେତେ ଲେଖା?
500 ଅଛି।
ଏ ନେଇକି ଯିବ ହାଟକୁ? ହାଟ ତ ଆଜି ନୁହଁ।
ନାଇଁ ମ।
ଆଉ?
ଏଇଠି କିଏ ଜଣେ ଜଣେ ନେଇଯିବ।
ଆଉ ଦେଇଦଉନ ମୋତେ। ଇଏ କେଜି କେଜି କେତେ? କେଜି କେତେ?
ହାଟରେ ତ 180 ଟଙ୍କା, ଆମେ
ଆଉ ମୋତେ କେତେ ଲେଖା ଦବ? ମୋତେ କେତେ ଲେଖା ଦବ?
35 ଟଙ୍କା ଦବୁ ଆଉ।
35 ଟଙ୍କା। ଆଉ ଏ ଝୁଡ଼ଙ୍ଗ?
ଝୁଡ଼ଙ୍ଗ ନେଉଛନ୍ତି।
କିନ୍ତୁ ଏବେ ପଇସା ଦେବିନି, ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ।
ଦେ, କିଛି ଟିକେ
ହଁ, କାହିଁକିନା ମୁଁ ଏବେ ଆଣିନାହିଁ ପଇସା। ଆଉ ଯାହା ଦଉଛ ଦେଲ। ଗୋଟେ ଜରି ଦିଅ, କ'ଣ ଦଉଛ ଦିଅ। କ'ଣ?
ନା, ଏଇଟା ଦେଇଦେଉଛି ତତେ, ନା ଦେଖ।
ହଁ ମା, ଓଜନ କ'ଣ କରୁଛ? ଦବ ତ, ଘର କଥା ଆଉ। ଛୁଇଁ ନି, ଛୁଇଁ ନି ଏଥର ଛୁଇଁ, ସଜନା ଛୁଇଁ।
ସଜନା ଛୁଇଁ।
ହେଇନି?
କୋଉଠୁ ଆଇଲା ସଜନା ଛୁଇଁ? ପାଇଲେନି ଆଉ ସଜନା ଛୁଇଁ।
ଏ ଝୁଡ଼ଙ୍ଗ ସେ ବିଡ଼ା କେତେ?
20 ଟଙ୍କା।
20 ଟଙ୍କା ଲେଖା। ସିଏ କେତେ ଲେଖା କେଜି ଅଛି ନା ହାଫ୍ କେଜି? ସିଏ କେତେ ଲେଖା?
କେଜି ବା।
କେଜି?
କେଜି ବେଶୀ ଅଛି, କେଜି ବି ବେଶୀ ଅଛି ସେ।
ଝୁଡ଼ଙ୍ଗରା କ'ଣ ଏମିତିଆ ଧଳା ଧଳା ହେଇଯାଇଛି?
କୋଉଠି?
ଏଇ ପୋକ ଲାଗିଯାଇଛି କି?
ସବୁ ପୋକ ଲାଗିନି ଯେ, ସେ ପାଣି ହେଲାନି ବିଲରେ, ଶୁଖିଲା ହେଇଗଲା।
ଆଉ? ଦେଇଦିଅ ମୋତେ। ମୁଁ ବା ସକାଳୁ ଉଠିଲା ବେଳକୁ ଘରେ କେହି ନାହାନ୍ତି, ଆଉ ମୁଁ ଭାବିଲି ଗୋଟେ କ'ଣ ଯାଇକି ଆଣିବି ଯାଉଛି ଖାଇବା ପାଇଁ। ଆଉ ଏଇ ପୋଟଳ ନେଇଯିବି, ଭାଜିବି ଆଉ ଯାଉଛି, ଆଉ ଆମ ଝିଅକୁ ଦେଇଦେବି ଆଉ। ହଁ, ଭାଜିକି ଖାଇବି, ପଖାଳ ସହିତ ଭିଡେଇ ଦେବା ଆଉ ଭଲ ହବନି?
ତୋ ବାପାକୁ ଆଜି ପୋଟଳ ପୋଟଳ ଭଜା ଦେଇକିରି ଯାଇ ଯୋଉ ଟାଣ କରି ତୋ ବାପା କାଲି ପଳେଇବେ।
ଏ ପାଣି ନଥିବାରୁ ଶୁଖିଲା ଶୁଖିଲା ହେଇଗଲାଣି ସେ।
ମୋ ବାପା ଟାଣ ଅଛି ହେଲା।
ନାଇଁ, ତଥାପି ନରବଡ଼ିଆ ହେଇଯାଇଛି।
ତୁ ଟିକେ ଖାଇକି ଇଏ ହ, ଷ୍ଟ୍ରଙ୍ଗ ଝଡ଼ିଗଲୁଣି।
ନେଇଯିବୁ। ଦି ବିଡ଼ା ନେଇଯିବୁ।
ନା ମ, ମୁଁ ଝୁଡ଼ଙ୍ଗ ଦରକାର ନାହିଁ, ଖାଲି ପୋଟଳ ହିଁ ଦରକାର।
କଣ କହିଲୁ, ଝୁଡ଼ଙ୍ଗ ପୋଟଳ?
ନାଇଁ, ମୁଁ ବୁଝୁଥିଲି ସେଇଟା କେତେ ମାନେ କ'ଣ ରେଟ୍ ତାର କ'ଣ ଇଏ।
ଭାରି ଚାଲାକି ଛୁଆ। ଆରେ
ନେଇଯା, 10 ଟଙ୍କା ଦବୁ, ନେଇଯା, ଗୋଟେ ବିଡ଼ା ନେଇଯା।
ଶଙ୍କରା ଡମ୍ବ ଛୁଆ ସେ କଣ କରିବ?
ଆଉ
ଏଇଟା ବେଶୀ ଅଛି, ଦେଖିବୁ।
ଆଉ ଓଜନ କାହିଁ କରୁଛ ମ?
ଦେଖେ ଦେଖେ।
ଓଜନ କରୁଛ ଆହୁରି।
ଜାଣିବୁ ବଡ଼ ବାପା କେମିତି କରିକି ଦଉଛି।
ଆରେ ସେ ବା କହିଲି ଡମ ଛୁଆ।
ଦେଖୁଛୁ ନା, ଦେଖ।
ହଁ, ମୁଁ ଦେଖିଲି।
ନା।
ଦେଖିଲି, ବହୁତ ଗଡ଼ିକିନା ଅଛି। ହଁ, ଦେଇଦିଅ ସେତିକି, ସେଇଟା ଦେଇଦିଅ।
ଜରି ସିନା ନେଇକି ଆସ।
କଳା।
ଦେଖିପାରୁଥିବେ, ଏବେ ମୁଁ ଯାଇଥିଲି ମାର୍କେଟକୁ ଆଣିବା ପାଇଁ, ଯାଉଥିଲି କ'ଣ ଗୋଟେ ଖାଇବା ପାଇଁ ଆଣିବା ପାଇଁ। ତ ଏଇଠି ଆସିଲା ବେଳେ ବଡ଼ ବାପା ତାଙ୍କର ବାଡ଼ିରୁ ଏସବୁ ମାନେ ପୋଟଳ ଆଉ ଇଏ ଝୁଡ଼ଙ୍ଗ ସବୁ ତୋଳିଥିଲେ। ତ ସେ ବିକ୍ରି କରିବା ପାଇଁ ଯାଉଥିଲେ, ମୋ ହାବୁଡ଼ରେ ପଡ଼ିଗଲେ, ତ ମୋତେ ଦେଇଦେଲେ। ମୁଁ ଆଥିରୁ ପୋଟଳ 500 ଆଣିଛି ଆଉ ଝୁଡ଼ଙ୍ଗ ଗୋଟେ ବିଡ଼ା ଆଣିଛି। ତ ଯିବା, ଭାଜି ଭୁଜି ଦେବା, କ'ଣ ଖାଇବା, ଲେଟ୍ ହେଲାଣି। ତ ସାଙ୍ଗମାନେ, ଏବେ ପଖାଳ ପୁରା ହେଇଗଲେ ନେଇ ଆସିଛି ଖାଇବା ପାଇଁ, ଆଉ ଭଜା ବି ହେଇସାରିଛି। ତ ଝୁଡ଼ଙ୍ଗ ଆଳୁ ଭଜା ହେଇଛି ଆଉ ପିଆଜ ମାନେ କଟା ହେଇଛି। ତ ଦେଖନ୍ତୁ, ଏବେ ପଖାଳ ଏଇଠି ଆଉ ପିଆଜ ଫିଆଜ ସବୁ ଅଛି ସବୁ। ତ ଯିବା ଖାଇଦେବା, ବହୁତ ଜୋର ଭୋକ ଲାଗୁଛି ଆକ୍ଚୁଆଲି, ସକାଳୁ ଖିଆ ହେଇନି। ତ ଏଇ ଖାଇବା ଚକ୍କରରେ ପୁରା ଘୁରି ବୁଲୁଛି, ପୁରା ଗାଁ ସାରା ଘୁରି ବୁଲୁଛି।
ଆଉ ଖାଇସାରିଲା ପରେ ସେ ଦେଶୀ କୁକୁଡ଼ା ପାଇଁ ଯାଇଛି ଗୋଟେ ଭାଇ ଜଣେ ଯାଇଛନ୍ତି ଦେଶୀ କୁକୁଡ଼ା ଆଣିବା ପାଇଁ। ଆଜି ଗୋଟେ ଭୋଜି ହେବାର ଅଛି, ପୁରା ଦେଶୀ ଚିକେନ, ପୁରା ବଢ଼ିଆ ସେ ଭୋଜି ହେବ। ଆରେ, ଗରମ ପାଣିରେ ହେଇଗଲାଣି? ଆଁ, ଆଚ୍ଛା। ତ ଦେଖିପାରୁଥିବେ, ଗୋଟେ ଦେଶୀ କୁକୁଡ଼ା ଆମର ଏଇଟା ଆସିଥିଲା। ତ ଆଜି ତାର ଫାଇନାଲି ୟାକୁ ଆଜି ରୋଷେଇ ହେବ। ଆଉ ତ ରଡ଼ ଉପରେ ଆଜି ପୁରା ଦେଶୀ କୁକୁଡ଼ା ପୁରା କଷା ହେବ, ଖାଇବା। ତ ଦେଖିପାରୁଥିବେ, ଆଉ ମିସ୍ତ୍ରୀ ଦେଖନ୍ତୁ, ଆଉ କିଏ, ଆମର ଚନ୍ଦୁ। ଆଉ ସେ ପୁରା ମାନେ ମାହିର ଏଥିରେ, ପୁରା ବନେଇବାରେ ମାହିର ସିଏ। ସିଏ ସବୁ ଶିଖିଛି ସବୁ, କୌଣସି କାମ ତାକୁ ମାନେ ଆସେ ନାହିଁ ବୋଲି କହିହେବନି, ସବୁ ଜାଣିଛି ଟିକେ। ସାଙ୍ଗମାନେ, ଯିବା ଗୋଟେ ପତ୍ର ଆଣିବା ପାଇଁ, କାହିଁକିନା ବନା ହେବା ପାଇଁ ଗୋଟେ ପତ୍ର ଦରକାର। ତ ପତ୍ର ଗୋଟେ ଆଣିବା ପାଇଁ। ପତ୍ର କୋଉଠି ମିଳିବ? ବଡ଼ ପତ୍ର ଦରକାର। ଏଇ ପତ୍ରଟା ହବ? ଦେଖିବି ପୁଅ, ଏଇଟା ହବ ନା?
ହଁ।
ତ ଏଇ ପତ୍ର ଗୋଟେ ବଡ଼ ପତ୍ର ନେଇଗଲେ କାଟିବା ପାଇଁ ସୁବିଧା ହବ। ଯେ ବନାବନି ହବ, ଯେଉଁ ମାଂସ ଗୋଟେ ରହିବ, ଆଉ ଗୋଟେ ଅଲଗା ପତ୍ର ବି ଯାଇଛି, ଏଥିରେ ବନାଇକି ରଖାହବ। ହେଲା ଚନ୍ଦୁ, ତୁ ଆଗରୁ ମାନେ ଏଇ କୁକୁଡ଼ା ଛଡ଼େଇବା ଶିଖିଥିଲୁ ନା ମାନେ ବନେଇବା ଜାଣିଥିଲୁ ଆଗରୁ?
ହଁ, ସେମିତି ଆଉ।
କିଏ ଶିଖେଇଲା କିଏ ତତେ?
ଶିଖିଲା କିଏ, ଦେଖି ଗୋଟେ।
ମାନେ ଯୋଉ ଚିକେନ ସେଣ୍ଟର ଯାଉ, ସେଠି ଦେଖିଦଉ? ଆଁ, ସେଠି ଦେଖିକି ମାନେ ଏମିତି ଏମିତି ନିଜେ ନିଜେ କରିଦେଲୁ ଆଉ ନା?
ହଁ।
ଆଉ ବଢ଼ିଆ ବନଉଛୁ। ଆଉ ତୁ ଗୋଟେ ଦୋକାନ କରିକି ବସ, ହେଲା।
ହଉ, କରିଦବା।
ଦେଖନ୍ତୁ ମାନେ, ଏବେ ଫାଇନାଲି ଛଡ଼ା ଛଡ଼ି ସରିଗଲା ପୁରା ଟୋଟାଲି। ଏବେ କାଟିବାର ଟାଇମ୍ ଆସିଗଲା, ପୁରା କଟିଂ ହେବ। ଆଉ କେଉଁ ଭଳିଆ ପିସ୍ ବାହାରିବ ଖାଲି ଦେଖନ୍ତୁ। ତ ଦେଖିବା ଇଏ କେମିତି କ'ଣ ବନଉଛି, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ତ ହେଲା ନା ନାହିଁ? ତ କଟାକଟି ଏବେ ପୁରା ଚାଲିଛି ରେଡ଼ି। ଆଉ ଇଏ ମାମୁଁ ଭଣଜା, ଆମେ ମାନେ ଇଏ ମାନେ ଦୁଇ ଜଣ ଯାକ ମୋର ଭଣଜା, ମୁଁ ମାମୁଁ, ମାମୁଁ ଭଣଜା, ଆମେ ତିନି ଜଣ ଯାକ ଏଇକା ପୁରା କଟାକଟି ପୁରା ରେଡ଼ି ଚାଲିଛି ପୁରା କଟାକଟି। ଚନ୍ଦୁ ଆମର ଇଏ ପତ୍ର ଚିରି ସାରିଲେଣି। ଆଉ ପତ୍ର ଆଉ ଗୋଟେ ଦରକାର, ପତ୍ର କଟିଗଲାଣି, ଆଉ ଗୋଟେ ପତ୍ର ଆଣିବା ପାଇଁ ପଡ଼ିବ, କାହିଁକି ନା ଇଏ ଦେଖିପାରୁଥିବେ ପୁରା ମାନେ ଧୂଳି ମୂଳି ପୁରା ହେଇଗଲାଣି ପତ୍ର ସାରା। ଆଉ ତ ଗୋଟେ ପତ୍ର ନ ଆଣିଲେ ହବ ନାହିଁ। ତ ଯିବା ଗୋଟେ ପତ୍ର ଗୋଟେ ପୁଅ ଆଣିବାକୁ ଯିବା। ନାଇଁ, ଲାଷ୍ଟକୁ ମୋତେ ବସିବା ପାଇଁ ପଡ଼ିଲା। ତ ମୋତେ ବି ଆସେ ନାହିଁ। ତ ଦେଖିବା, ଆଉ ଛୋଟ ଛୋଟ ମାନେ ପିସ୍ ଛୋଟେଇ ଦେବା। ଆଉ ମାନେ ସବୁ ତ ହେଇଯାଇଛି, ଖାଲି ମାଂସ ଅଛି, ଖାଲି ପିସ୍ କରିବା। ଆଉ ତ ଦେଖିବା। ଆଉ ତ ହାତ କାଟ, ହାତ କାଟ। ଯଦି ହେଇଯାନ୍ତା ଆଉ। ଚିକେନଟା ଧୁଆ ଧୁଇ ପୁରା ହେଇଗଲା, କଟାକଟି ହେଇକି ଧୁଆ ଧୁଇ ହେଉଛି ପୁରା। ଆଉ ତ ଦେଖିପାରୁଥିବେ ଚିକେନ କେତେ ପୁରା ମାଂସଟା ପୁରା ପାଣି ଗୁରା ନିଗାଡ଼ି ଦେ। ଧୋଇବା କଥା ନୁହେଁ, କିନ୍ତୁ ଆମେ ଧୋଇଥିଲୁ ଏଇଥିଲାଗି ଯେ ମାନେ ପତ୍ର ପତ୍ରରେ ମଇଳା ଫଇଳା ଅଛି ନା, ବାଲି ଫାଲି, ସେଇଥିଲାଗି ଆମେ ଧୋଇ ଦେଉଛୁ। ତ ଦେଖିପାରୁଥିବେ ଚର୍ବି କୋଉ ଭଳିଆ ଭାସୁଛି। ଏତେ ଚର୍ବି ଆଦେ କୋଉଠି ଆସିଲା ବେ? ହେଁ, ଅଣ୍ଡା ବାଲି କୁକୁଡ଼ା ଗୋଟା ନା? ତୁ ଏଇ ଚର୍ବି ଖାଇବୁ? ହେଁ, କେନ୍ତା ଲାଗେ? ମାନେ ଚର୍ବି ବଢ଼ିଆ ଲାଗେ। ଅଣ୍ଡା ଖାଇବୁ? ଚନ୍ଦୁ, ତୁ କ'ଣ ଖାଇବୁ?
ମୁଁ ଖାଇବି କଟା।
ତୁ ଅଣ୍ଡା ଖାଇବୁ ନା ଚର୍ବି ଖାଇବୁ କହ?
ମାଂସ ଖାଇବି।
ଓକେ, ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଇଗଲାଣି ଏବେ। ତ ନବା, ଖାଲି ମସଲା ମସଲି କଷା ହେବ ଆଉ କଢ଼େଇରେ ପଡ଼ିବ। ତ ଯିବା, ଚାଲ। ମାନେ ମୁଁ ଗୋଟେ ଆକ୍ଚୁଆଲି କାମରେ ଯାଉଛି ବାହାରକୁ, ତ ଆସିଲେ ଆପଣଙ୍କ ସହିତ ଦେଖାହେବ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗୋଟେ କାମରେ ବାହାରକୁ ପଳେଇଥିଲି, ସେଥିପାଇଁ ଯେଉଁ ଚିକେନ୍ ଫିକେନ୍ ରୋଷେଇ ହେଲା, ସମସ୍ତେ ଏଠି ରୋଷେଇ କଲେ, ଖାଇଲେ ପିଇଲେ, ମୁଁ ତାଙ୍କର କିଛି ଭିଡ଼ିଓ କରିପାରିଲି ନାହିଁ ନା ମୁଁ ନିଜେ ବି ରହିପାରିଲି ନାହିଁ। ତ ଏବେ ବହୁତ ଲେଟ୍ ହେଇଗଲା। ମୁଁ ଆକ୍ଚୁଆଲି ଲେଟ୍ରେ ଟିକେ ଫେରିଲି। ତ ଖରା ହେଉଥିଲା ବହୁତ ଜୋରେ, ବାହାରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ତ କାମ ଥିଲା ଗୋଟେ। ତ ଆଶା କରୁଛି ଆପଣମାନଙ୍କୁ ଯେତିକି ଭିଡ଼ିଓଟା କରିଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ପୁଣି ଆଉ ଗୋଟେ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।